ହରିଶଙ୍କରଙ୍କ ମନ୍ଦିରରେ ଥିବା ଆମ୍ବ ଗଛରୁ ବାହାରୁଛି କ୍ଷୀର। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧି ହରିଶଙ୍କର ମନ୍ଦିର ପାଖରେ ଥିବା ଏକ ଆମ୍ବ ଗଛରୁ କ୍ଷୀର ବାହାରୁଥିବା ଲୋକେ ପ୍ରକାଶ କରିଛନ୍ତି।
ପ୍ରଭୁ ହରିଶଙ୍କର ବାବାଙ୍କର କି ଲୀଳା! ଜୟ ହୋ ଭୋଲେ ବାବା, ଜୟ ହର ହର ମହାଦେବ। ପ୍ରଭୁ ହରିଶଙ୍କର ବାବା, ଜୟ କର ପ୍ରଭୁ। ଦେଖ, ଇଏ ହଉଛି କ୍ଷୀର। ଦେଖ, ଭଗବାନଙ୍କର କ୍ଷୀର, ପ୍ରଭୁଙ୍କ ଲୀଳା। ଜୟ ଭୋଲେ ବାବା, ଜୟ ହର ହର ମହାଦେବ।
ଆରେ ଦେଖିଦିଅ ଆଡ଼େ ଟିକେ।
ଆନ, ଦେଖିଦେବ ବାସ୍।
ଆଡ଼େ ଟିକେ ଦେଖିଦିଅ ଆନ। ଏ ହେଟା ବିହାନ ଆଡ଼କେ ଦେଖିଦିଅ।
ଏହା ଦେଖିବାକୁ କ୍ଷୀର ପରି ଧଳା ଦେଖାଯାଉଛି, ଯାହାକୁ ଦେଖିବାକୁ ଲୋକେ ଧାଇଁ ଆସୁଛନ୍ତି। ଆଖପାଖରେ ଥିବା ଲୋକେ ଆସି ଦେଖିବା ପରେ ଲୋକେ ବିଶ୍ୱାସ କରି ପୂଜାର୍ଚ୍ଚନା କରିଥିଲେ। ଏହା ପରିଚିତ ହେବା ପରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେ ଓ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।